ତ ନିଜେ ବି ଗୋଟେ ଖଣ୍ଡେ କପଡ଼ା ନ ପିନ୍ଧିକି ଛୁଆମାନଙ୍କୁ ସେଇଟା ବି ଦେଇଥାନ୍ତି ବାବା ମାଆ ମାନେ କି ଏଇଟା ଫାଦର୍ସ ଡେରେ ମୁଁ ବେସିକାଲି ଆର୍ଗ୍ୟୁମେଣ୍ଟ କରିଦିଏ ବାବାଙ୍କ ସହ, ସେଇଟା ନେକ୍ସଟ ଟାଇମ୍ରୁ ମୋର ଏଇଟା ହେବନି। ସେମିତି ତ କିଛି ନାହିଁ। ଫାଦର୍ସ ଡେରେ ବାସ୍ ନର୍ମାଲି କହିବାର ଅଛି କି ଯେମିତି ଆମେ ମାଆଙ୍କୁ ଇମ୍ପୋର୍ଟାନ୍ସ ଅଧିକ ଦେଇଥାଉ, ବଟ୍ ଫାଦରମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇନଥାଉ, କାରଣ ସେ ବେସିକାଲି ଘରେ ହିଁ ରହନ୍ତିନି, ବାହାରେ ଜବ୍ ବଗେରା କରନ୍ତି, ଆମ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିପାରନ୍ତିନି। ସୋ ଆମେ ସେଥିପାଇଁ ବାବାମାନଙ୍କ ସହ ବେଶୀ କମ୍ଫର୍ଟେବୁଲ୍ ହେଇପାରେନା। ହଁ, ଗର୍ଲସ ମାନେ ବାବାମାନଙ୍କ ସହ କମ୍ଫର୍ଟେବୁଲ୍ ହୁଅନ୍ତି, ବଟ୍ ସ୍ପେଶାଲି ଯେମିତି ମାଆମାନଙ୍କ ସହ କମ୍ଫର୍ଟେବୁଲ୍ ହୁଅନ୍ତି, ସେଇଟା ବାବାଙ୍କ ସହିତ ହେଇପାରନ୍ତିନି। ଯେମିତି ଆମେ ହଗ୍ କରିବା ପୂର୍ବରୁ ବାବାମାନଙ୍କ ସହ ବହୁତ ଭାବିଥାଉ କି ଏଇଟା କରିବୁ କି ୟା ନ କରିବୁ। ତ ସେଇ ଟାଇପ୍ର ବେଶୀ ମେନ୍ ପଏଣ୍ଟ ହେଉଛି ଟାଇମ୍ ସ୍ପେଣ୍ଡ କରିପାରୁନା ଆମେ। ତ ବିନା ଦୋଷରେ ଆମେ ବେସିକାଲି ଆର୍ଗ୍ୟୁମେଣ୍ଟ ବି, ଆଜିକା ଯେଉଁ ୟୁଥ୍ ଏଜ୍ ରହିଛି, ବେସିକାଲି ଆମେ ଆର୍ଗ୍ୟୁମେଣ୍ଟ ବି କରିଦେଉଛୁ ବାବାମାନଙ୍କ ସହ, ସେଇଟା କରିବା କଥା ନୁହେଁ। ତ ସ୍ପେଶାଲି ମେସେଜ୍ ରହିବ କି ଏଇଟା ଫାଦର୍ସ ଡେରେ ମୁଁ ବେସିକାଲି ଆର୍ଗ୍ୟୁମେଣ୍ଟ କରିଦିଏ ବାବାଙ୍କ ସହ, ସେଇଟା ନେକ୍ସଟ ଟାଇମ୍ରୁ ମୋର ଏଇଟା ହେବନି। ସଂଜ୍ଞା କହିବାକୁ ଗଲେ ଆମେ କେମିତି ମାଆ ମାନେ ସବୁ ଘରର ଦାୟିତ୍ୱ ନିଅନ୍ତି, ବାବାମାନେ ବି ନିଅନ୍ତି, ବଟ୍ ଫିଜିକାଲି ପ୍ରେଜେଣ୍ଟ ରହିପାରନ୍ତିନି ସେ ବାବାମାନେ, କିନ୍ତୁ ଫାଇନାନ୍ସିଆଲି ସପୋର୍ଟ ସବୁକିଛି କରନ୍ତି। ନିଜ ଖର୍ଚ୍ଚ ନ ରଖିକି ବି କିନ୍ତୁ ଆମର ସବୁକିଛି ୱିସେସ୍ ପୂରଣ କରନ୍ତି ବାବାମାନେ। ତ ନିଜେ ବି ଗୋଟେ ଖଣ୍ଡେ କପଡ଼ା ନ ପିନ୍ଧିକି ଛୁଆମାନଙ୍କୁ ସେଇଟା ବି ଦେଇଥାନ୍ତି ବାବା ମାଆ ମାନେ।
ମ୍ୟାଡ଼ାମ୍, ଏବେ ଆପଣ ଦେଖିବାକୁ ଗଲେ ସମାଜରେ ପିଲାମାନେ ନିଜ ବାପା ମାଆଙ୍କୁ ସବୁବେଳେ ଅନାଦର କରୁଛନ୍ତି, କେବେ ବି ମାନେ ଠିକ୍ ରେସପେକ୍ଟ ଦେଉନାହାନ୍ତି। ବହୁତ କିଛି ଭିଡ଼ିଓ ବି ଭାଇରାଲ ହେଉଛି, ପିଟାମରା କରୁଛନ୍ତି। କ'ଣ କହିବାକୁ ଚାହିଁବେ ଏବେକା
ସେଇଟା ତ କେବେ ବି ଠିକ୍ ନୁହେଁ। ଏବେକା ଜେନେରେସନ୍ ୟୁଥ୍ମାନଙ୍କୁ ଏଇଟା ନିହାତି ନଲେଜ୍ ହେବା ଦରକାର କି ଆଜିକା ଫାଦର୍ସ ଡେରେ ସ୍ପେଶାଲି ସମସ୍ତେ ବାପା ମାଆକୁ ଷ୍ଟାଟସ୍ ପକାଇଦେବେ, ଷ୍ଟୋରି ଇନଷ୍ଟାଗ୍ରାମରେ ଦେଇଦେବେ, ବଟ୍ ସବୁଦିନ ସେଇଟା କିଏ ଆମର ପାଳିପାରୁଛନ୍ତି? ସେଇଟା ମେନ୍ ଇମ୍ପୋର୍ଟାଣ୍ଟ କଥା। ଅନାଦର କରିବା କଥା ନୁହେଁ ଆମର ବାବା ମାଆମାନଙ୍କୁ। ତାଙ୍କ ଭିତରେ ରେସପେକ୍ଟ ରହିବ, ସବୁକିଛି ରହିବା ଦରକାର। ଗୋଟେ ଦିନ ଆମେ
ଇନଷ୍ଟାରେ ଷ୍ଟାଟସ୍
ଦିଖାବା କଲେ ଭଲ ନୁହେଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।